ଚୈତନ୍ୟ ଗୌଡ଼ୀୟ ମିଶନର ପ୍ରତିଷ୍ଠାତା ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ 150ତମ ଜୟନ୍ତୀ ପରିପ୍ରେକ୍ଷୀରେ ଆୟୋଜିତ ହେଉଥିବା ତିନିବର୍ଷିଆ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବା ନିମନ୍ତେ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ ଶନିବାର ଅପରାହ୍ନରେ ପୁରୀରେ ପହଞ୍ଚି ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। ଭିଆଇପି ରୋଡସ୍ଥ ରାଜଭବନରେ ରାଷ୍ଟ୍ରପତି ଓ ତାଙ୍କର ବନ୍ଧୁ ପରିଜନଙ୍କ ରାତ୍ରିଯାପନର ବ୍ୟବସ୍ଥା କରାଯାଇଛି। ରବିବାର ଦିନ ରାଷ୍ଟ୍ରପତି ବଡ଼ଦାଣ୍ଡର ମରିଚିକୋଟ ଛକସ୍ଥ ଗୌଡ଼ୀୟ ମିଶନର ଆଶ୍ରମ ପରିଦର୍ଶନ କରିବା ସହ ଶରଧାବାଲିଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦାନ କରି ପୁରୀରୁ ଭୁବନେଶ୍ୱର ଓ ସେଠାରୁ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। କରୋନା ଜନିତ ଆଶଙ୍କା କାରଣରୁ ମାଘ ମେଳା ଓ ଖଣ୍ଡଗିରି ମେଳାକୁ ଚଳିତ ବର୍ଷ ବନ୍ଦ ରଖାଯାଇଥିବା ବେଳେ ଏଭଳି ମହାର୍ଘ ଉତ୍ସବର ଆୟୋଜନ ନିମନ୍ତେ ଜିଲ୍ଲା ପ୍ରଶାସନ କିଭଳି ଅନୁମତି ଦେଲେ ବୋଲି ପୁରୀର ବହୁ ସଂଗଠନ ଓ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ପ୍ରଶ୍ନ ଉଠାଯାଇଛି। ମହାମହିମ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 2 ଦିନ ଧରି ବଡ଼ଦାଣ୍ଡ ସମେତ ସମ୍ପୃକ୍ତ ରୁଟ୍ର ସମସ୍ତ ଦୋକାନକୁ ବନ୍ଦ କରି ହଜାର ହଜାର ପରିବାରଙ୍କ ପେଟପାଟଣାରେ ନାତ ମରାଯିବାକୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଇଥିବା ବେଳେ ଇସ୍କନ ସଂସ୍ଥା ଭାବେ ପୁରୀରେ ପରିଚିତ ଗୌଡ଼ୀୟ ମିଶନର କାର୍ଯ୍ୟକ୍ରମକୁ ପବିତ୍ର ଶରଧାବାଲିରେ ଆୟୋଜନ କରାଯିବାକୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ନାପସନ୍ଦ କରିଛନ୍ତି। ପୁରୀ ସହର ସମେତ ପୁରୀ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ଅଗ୍ରାଧିକାର ଭିତ୍ତିରେ ପ୍ରସାରିତ କରିଆସିଥିବା ପୁରୀର ସ୍ଥାନୀୟ କେବୁଲ, ସାଟେଲାଇଟ୍ ଓ ୱେବ୍ ନ୍ୟୁଜ୍ ଚ୍ୟାନେଲକୁ ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମ ପାଇଁ ଉଦ୍ଦିଷ୍ଟ ପାସ୍ରୁ ବଞ୍ଚିତ କରାଯାଇଥିବା କାରଣରୁ ଭବିଷ୍ୟତରେ ଜିଲ୍ଲା ପ୍ରଶାସନ ସେମାନଙ୍କର ରୋଷ ଓ ଅସହଯୋଗର ସମ୍ମୁଖୀନ ହୋଇପାରନ୍ତି ବୋଲି ଆଶଙ୍କା ସୃଷ୍ଟି ହୋଇଛି। ସେହିଭଳି ଶ୍ରୀମନ୍ଦିରର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ସଂସ୍ଥା ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନଙ୍କୁ ସିଂହଦ୍ୱାର ସମ୍ମୁଖରେ ଭାରତର ପ୍ରଥମ ନାଗରିକଙ୍କୁ ସ୍ୱାଗତ କରିବାରୁ ବଞ୍ଚିତ କରାଯିବା ସମ୍ପର୍କରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ତେବେ ଶ୍ରୀମନ୍ଦିର ପରିଚାଳନା ସମିତିର ସ୍ଥାୟୀ ସଭାପତି ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା କାରଣରୁ ଏହି କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିବେ ବୋଲି ଗଜପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଶୁକ୍ରବାରଠାରୁ ସୂଚନା ଜାରି କରାଯାଇଛି। ତେବେ ଗଜପତିଙ୍କ ଅସୁସ୍ଥତା ସମ୍ପର୍କରେ ସାଧାରଣରେ ସନ୍ଦେହ ସୃଷ୍ଟି ହେବା ସହ ସେ ସେହି ଆଳ ଦେଖାଇ ବିବାଦରୁ ଦୂରେଇ ରହିଥିବା ମଧ୍ୟ ସନ୍ଦେହ କରାଯାଉଛି। ପୂର୍ବରୁ ରାଷ୍ଟ୍ରପତି ହୋଟେଲ ମେଫେୟାରରେ ଶନିବାର ଦିନ ରାତ୍ରିଯାପନ କରିବେ ବୋଲି ଚୂଡ଼ାନ୍ତ ହୋଇଥିଲେ ମଧ୍ୟ ଗତ 2 ଦିନ ପୂର୍ବେ ତାହାକୁ ପରିବର୍ତ୍ତନ କରି ପୁରୀ ରାଜଭବନରେ ତାଙ୍କର ରାତ୍ରି ରହଣିର ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ଲକ୍ଷ୍ୟରେ ରାଜଭବନର ପରିବେଶକୁ ପରିଚ୍ଛନ୍ନ କରାଯିବା ସହ କୋଠାଟିକୁ ସୁଦୃଶ୍ୟ ବିଦ୍ୟୁତ୍ ଆଲୋକରେ ସୁଶୋଭିତ କରାଯାଇଛି। ଶୁକ୍ରବାର ଦିନ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ମକଡ୍ରିଲର ଆୟୋଜନ କରାଯାଇଥିଲା। ଶନିବାର ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, ସହଧର୍ମିଣୀ ତଥା ରାଜ୍ୟ ମିଶନ ଶକ୍ତିର ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହ ପୁରୀ ଆସି ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କୁ ସ୍ୱାଗତ ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ଚୈତନ୍ୟ ଗୌଡ଼ୀୟ ମିଶନ ପକ୍ଷରୁ ମଧ୍ୟ ଶନିବାର ଅପରାହ୍ନରେ ନଗର ସଂକୀର୍ତ୍ତନ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଶନିବାର ଅପରାହ୍ନରେ ରାଷ୍ଟ୍ରପତି ଶ୍ରୀ କୋବିନ୍ଦ ଏକ ସ୍ୱତନ୍ତ୍ର ବିମାନରେ ନୂଆଦିଲ୍ଲୀରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବରିଷ୍ଠ ଅଧିକାରୀଗଣ ସ୍ୱାଗତ ଜଣାଇଥିଲେ। ସେଠାରୁ ରାଷ୍ଟ୍ରପତି ଶ୍ରୀ କୋବିନ୍ଦ ନିଜର ବନ୍ଧୁବର୍ଗ ଓ ରାଜ୍ୟପାଳଙ୍କ ସହ ବାୟୁସେନାର ତିନୋଟି ହେଲିକପ୍ଟର ଯୋଗେ ଆସି ପୁରୀର ତାଳବଣିଆ ହେଲିପ୍ୟାଡରେ ଅପରାହ୍ନ ପ୍ରାୟ 3ଟା 15 ମିନିଟ୍ ସମୟରେ ଅବତରଣ କରିଥିଲେ।
ଅବତରଣ କରିବା ପାଇଁ ବର୍ତ୍ତମାନ ଯୋଉ ନେଇକି ଯାଉଛନ୍ତି ସେଠାରେ।
ତ ନିଶ୍ଚିତ ଭାବରେ ଇଏ ଦେଖନ୍ତୁ, ମହାମହିମ ଆସିଲେ। ମହାମହିମ ବର୍ତ୍ତମାନ ବାହାରୁଛନ୍ତି, ବାହାରକୁ ବାହାରି ଗଲେଣି ଏବଂ ନମସ୍କାର କରି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ସ୍ୱାଗତ କରୁଛନ୍ତି ଏବଂ ତାର ଭିତରେ ସମ୍ବୋଧନ ଜଣାଉଛନ୍ତି। ବାହାରକୁ ଓହ୍ଲେଇଛନ୍ତି, ବାହାରକୁ ଆସିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। କେବଳ ନ୍ୟୁଜ୍ ସେଭେନରେ ଏ ଚିତ୍ର ନିଶ୍ଚିତ ଭାବରେ ଏକ ନିଆରା ଚିତ୍ର ସୃଷ୍ଟି କରୁଛି। ଆପଣ ଦେଖନ୍ତୁ, ସିଧାସଳଖ ଚାଲି ଚାଲି ଆସୁଛନ୍ତି ଏବଂ ଗାଡ଼ିରେ ବସୁଛନ୍ତି। ସେ ଯୋଉ ଗାଡ଼ି ରହିଛି, ବୁଲେଟ ପ୍ରୁଫ ଗାଡ଼ି।
କେତେ ଗାଡ଼ି ଆମର ଗାଡ଼ିଟା ଗଲା। ଏଇ ଗାଡ଼ିଟା ରାଷ୍ଟ୍ରପତି ଆସିଲେ, ସେଇ ଗାଡ଼ିଟା, ସେଇ ଗାଡ଼ି। ହଁ, ପଳେଇଲେଣି। ମାନେ ଗାଡ଼ି ତ ଦେଖିବ, ଗୋଟିଏ କଲର୍ ଗାଡ଼ି। ହଁ, ଗାଡ଼ି ତ ଖାଲି ତ ଗାଡ଼ି ଦେଖିବା କଥା। ଆମେ ଗାଡ଼ି ସୁଟିଂ କରିବାନି।
ହଁ, ଗାଡ଼ି ଖାଲି।
କେତେ ଗାଡ଼ି ଆଇଥିଲା ଗଣିଆ।
ସେଠାରୁ ପ୍ରଥମେ ରାଜଭବନ ଆସିବା ପରେ ରାଷ୍ଟ୍ରପତିଙ୍କ କାରକେଡ୍ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖକୁ ଆସିଥିଲା। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ବମ୍ ସ୍କ୍ୱାଡ ଓ ଆଣ୍ଟି ସାବଟେଜ ଟିମ୍ ସମସ୍ତ ଅଞ୍ଚଳକୁ ଯାଞ୍ଚ କରିଥିବା ବେଳେ 200 ଜଣ ଅଧିକାରୀଙ୍କ ସମେତ 40 ପ୍ଲାଟୁନ ଫୋର୍ସକୁ ନିୟୋଜିତ କରାଯାଇଛି। ଅତିରିକ୍ତ ଡିଜି ଆରପି ଶର୍ମା ପୁରୀରେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାକୁ ପରିଚାଳନା କରିଥିଲେ। ସିଂହଦ୍ୱାର ସମ୍ମୁଖରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ଡକ୍ଟର କଂୱର ବିଶାଲ ସିଂ ଓ ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ରାଷ୍ଟ୍ରପତିଙ୍କ ସମେତ ତାଙ୍କ ପରିବାରବର୍ଗଙ୍କୁ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ସନ୍ଧ୍ୟା 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପ୍ରାୟ ଏକ ଘଣ୍ଟା ଶ୍ରୀମନ୍ଦିରରେ ବିତାଇ ରାଷ୍ଟ୍ରପତି ସିଂହଦ୍ୱାର ନିକଟକୁ ପ୍ରତ୍ୟାବର୍ତ୍ତନ କରିବାରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀଅଙ୍ଗ ଲାଗି ଖଣ୍ଡୁଆ ଓ ମହାପ୍ରଭୁଙ୍କ ଫଟୋ ସ୍ମାରକୀ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ରାଷ୍ଟ୍ରପତିଙ୍କ କାରକେଡ୍ ସେଠାରୁ ରାଜଭବନକୁ ଆସିଥିଲା। ରାଷ୍ଟ୍ରପତିଙ୍କ ପକ୍ଷରୁ ତାଙ୍କର ଏଡିଜେ କୌଳିକ ପଣ୍ଡାଙ୍କ ଯାତ୍ରୀ ଖାତାରେ ଦସ୍ତଖତ କରିଥିବା ଜଣାଯାଇଛି।
ଶ୍ରୀବତ୍ସ, ଆପଣ ଦେଖିପାରୁଛନ୍ତି, ଶ୍ରୀବତ୍ସ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି।
ତାଙ୍କ ସହିତ ଆସୁଛନ୍ତି।
ଏଠି ପୁରା ଧରିଛି।
ପୁରା ପଳେଇଯିବ କଣ ତମକୁ କହିଦେଇଛି। ଏ ଲାଇଭଟା ଚାଲିଛି। ସ୍ପିଡ ଦେଇଦିଅ।
ହଁ, ଲାଇଭ୍ ଚାଲିଛି।